ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। କ'ଣ ବନାଉଛ ମା?
ବାଦାମ ଚଟଣି କରୁଛି।
ବାଦାମ ଚଟଣି କରୁଛ?
ହଁ।
ହଁ, କ'ଣ କ'ଣ ରଖିଛ?
ବାଦାମ ରଖିଛି।
ଗୋଟେ ବାଉଲ?
ହଁ, ଗୋଟେ ବାଉଲ ବାଦାମ ରଖିଛି, ଦହି ରଖିଛି, ପିଆଜ, କଞ୍ଚା ଲଙ୍କା, ରସୁଣ 2 କୋଲା, ଟମାଟୋ 2 ପିସ୍, 2 ସୋରା, ଆଉ ଇଏ ତଡ଼କା ଦେବା ପାଇଁ ଭୃସଙ୍ଗ ପତ୍ର, ସୋରିଷ, ଜିରା, ବିରି ଡାଲି ଟିକେ, ବୁଟ ଡାଲି ଟିକେ, ଶୁଖିଲା ଲଙ୍କା, ଆଉ ଇଏ ଟିକେ ନେବ।
ଏଇ ଜିରାଟା ସେଥିରେ ପକେଇବ?
ଏଇ ଜିରାଟା ଏଥିରେ ଭାଜିବା ପାଇଁ।
ଆଚ୍ଛା, ଏନେ କ'ଣ କରିବ?
ତଡ଼କା ଦେବାକୁ।
ଏନେ କ'ଣ କରିବ?
ସ୍ୱାଦ ଅନୁସାରେ ଲୁଣ ଦିଆହେବ।
ବାଦାମଟା ଭାଜିଦେବା ଆଗ।
ଆଗ ବାଦାମଟାକୁ ଭାଜିଦେବା।
ଶୁଖିଲାଟା ଆଗ ଭାଜିଦେବା ନା?
ଆଗ ଶୁଖିଲାରେ ଟିକେ କଞ୍ଚା ବାଦାମ ତ, ବାଦାମ ମଞ୍ଜି ତାକୁ ଟିକେ ଆଗ ଭାଜିଦେବା ଶୁଖିଲାରେ।
ହେଇ ଆସିଲା ବୋଧେ।
ହେଇଗଲା।
ଥଣ୍ଡା ହେଲେ ଚୋପା ଛଡ଼େଇବ।
ବାସ୍ନା ହେଇଗଲାଣି, ମିଠାଙ୍କ ହେଇଗଲା।
ଟିକେ ଥଣ୍ଡା ହେବ ନା? ଥଣ୍ଡା ହେଲେ
ଟିକେ ଥଣ୍ଡା ହେଇଗଲେ ତା ଚୋପାଟା ଟିକେ
ଚୋପାଟା ଛଡ଼େଇଦେବ।
ଭାଜିଦେବ।
ଏନେ କ'ଣ କରିବ?
ଏ ପିଆଜ, ଟମାଟୋ, ରସୁଣ, ଲଙ୍କା, ଜିରା ଟିକେ ଟିକେ ଭାଜିଦେବ।
ଭାଜିଦେବ। 2 ପିସ୍ ଟମାଟୋ କାହିଁ ଦେଲ? ଆମେ ଟିକେ କମ୍ ଦହି ଦିଆହେବ।
ଦହି ଦେଇଛି।
ଯିଏ କମ୍ ଖଟା ଖାଇଲା,
ଖଟା ଯିଏ କମ୍ ଖାଇଲା ବାଲା ସେ ଖାଇବ।
ନହେଲେ ଗୋଟେ ଟମାଟୋ, ବଡ଼
ନହେଲେ ବଡ଼ ଟମାଟୋ ଦିଆହେଇଥାନ୍ତା। ମୁଁ 2 ପିସ୍ ଦେଲି, ଦହି ଟିକେ ଦେଲି। ଦହି ଟିକେ ଖଟା ଅଛି, ସେଇଥିପାଇଁ 2 ପିସ୍ ଟମାଟୋ ଦେଲି।
ନହେଲେ ଗୋଟେ ଟମାଟୋ ଦେଇଥିଲେ ବି ଚଳିଥାନ୍ତା।
ଦହି ନ ଦେଇକି ଟମାଟୋ ଲେମ୍ବୁ ଦେଇଥିଲେ ଚଳିଥାନ୍ତା।
ଦହିଟା ଟିକେ ଭଲ ଲାଗେ।
ଦହିଟା ଟିକେ ଭଲ ଲାଗିବ।
ରସୁଣଟା ଦେଇଦେବ ନାଇଁ?
ଜିରା ଟିକେ ପକାଇବା।
ଜିରା ନାଇଁ? ଦୁଇଟା
ଦୁଇଟା ଭୃଷଙ୍ଗ ପତ୍ର,
ଲଙ୍କା ଦୁଇଟା।
ଲଙ୍କା ଦୁଇଟା।
ବେଶୀ ପଡ଼ିବନି।
ଏମିତି ରହିବ।
ଏମିତି ଟିକେ ରହିବ।
ଟିକେ ଥଣ୍ଡା ହେବ ନାଇଁ? ଏଇନେ କ'ଣ କରିବ?
ଏଇଟା ସବୁ ବାଟି ଦଣିଆ।
ବାଟିକି ନେଇ ଆସିବା।
ବାଦାମ। ଏଇ ଯେଉଁ ସବୁ ଭାଜିଥିଲି, ରସୁଣ, ପିଆଜ, ଟମାଟୋ, ଜିରା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଭାଜିଥିଲି ଟିକେ। ହଁ, ଆକୁ ଗଲା କହନ୍ତିନି, ଏଥିରେ ପକେଇବା। ଦହିଟା ଦେଇଦେବା।
ବଟିବାରେ।
ବାଟାରେ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ୟାକୁ ବାଟି ଆଣିବା।
ସବୁ ନେଇକି ବାଟିଦେବା। ହେଲା।
ହଁ, ତଡ଼କା କାଢ଼ିଦିଏ ମୁଁ।
ଏଥର କ'ଣ କରିବ?
ତଡ଼କାଟା ଦେବା।
ଆଚ୍ଛା, ହଁ।
ଜିରା, ବିରି ଡାଲି, ବୁଟ ଡାଲି, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର।
ତଡ଼କା ଦେବ।
ଏଥିରେ।
ହେଇଗଲା ବୋଧେ?
ହୁଁ, ହେଇଗଲା।
ପ୍ରସ୍ତୁତ ହେଇଗଲା ବାଦାମ ଚଟଣୀ। ଆପଣମାନେ ବି ଏଭଳିଆ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।